କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଉପଖଣ୍ଡ ଅଧୀନ ପାଡୁଆ ପୋଲିସକୁ ଗଞ୍ଜେଇ ଧରପଗଡ଼ ମାମଲାରେ ଏକ ବଡ଼ ସଫଳତା ମିଳିଛି। ଥାନା ଅଧୀନ ହାତୀବାରି ପଞ୍ଚାୟତର ଦେବତୀଗୁଡ଼ା ଗ୍ରାମ ପାର୍ଶ୍ୱରେ ଜଙ୍ଗଲରେ ଚଢ଼ାଉ କରି ଚାଲାଣ ପାଇଁ ଗଚ୍ଛିତ ଥିବା 2219 କିଲୋ ଗଞ୍ଜେଇ ଜବତ, ଯାହା 180 ବସ୍ତା ଗଣତି କରାଯାଇଛି। ପୋଲିସକୁ ଦେଖି ଗଞ୍ଜେଇ ସଂଗ୍ରହ ଓ ଚାଲାଣକାରୀ ଖସି ପଳାଇ ଯିବାରେ ସକ୍ଷମ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ଗୁଇନ୍ଦା ସୂଚନା ଆଧାରରେ ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀ ଓ ଏସ୍ଆଇ ସୁରେନ୍ଦ୍ର ସେଠୀଙ୍କ ନେତୃତ୍ୱାଧୀନରେ ପାଡୁଆ ପୋଲିସ ଟିମ୍ ବୁଧବାର ରାତ୍ରି ଦେବତୀଗୁଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲେ। ଜଙ୍ଗଲ ମଧ୍ୟରେ ଶତାଧିକ ଜରି ବସ୍ତାରେ ଭର୍ତ୍ତି ପାଲ ଘୋଡ଼ା ହୋଇ ଗଞ୍ଜେଇ ଥିବା ଦେଖି ସମସ୍ତ ଗଞ୍ଜେଇକୁ ଥାନାକୁ ଆଣିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରେ 2219 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଥାନା କେସ୍ ନମ୍ବର 40/2026 ପ୍ରକାରେ ମାମଲା ରୁଜୁ କରାଯାଇ ତଦନ୍ତ ଏସ୍ଆଇ ଦୀପକ ବାରିକ କରୁଥିବା ଏସ୍ଡିପିଓ ମଲ୍ଲିକ ସୂଚନା ଦେଇଛନ୍ତି। ଚଢ଼ାଉରେ ସାମିଲ ପାଡୁଆ ପୋଲିସକୁ ପ୍ରଶଂସା କରିଛନ୍ତି। ଅତିଶୀଘ୍ର ପାଡୁଆ ପୋଲିସ ଗଞ୍ଜେଇ ସଂଗ୍ରହ ଓ ଚାଲାଣକାରୀକୁ ଠାବ କରିବ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। କୋରାପୁଟରୁ ମନୋଜ କୁମାର ମଦିଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ନମସ୍କାର। ପାଡୁଆ ଥାନା ତରଫରୁ ଆୟୋଜିତ ଆଜି ପ୍ରେସ୍ ବ୍ରିଫରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ପ୍ରେସ୍ ମିଟ୍ ଆପଣଙ୍କର ଡାକିବାର ଉଦ୍ଦେଶ୍ୟ, ଗତକାଲି ତାରିଖ ଆମର ଥିଲା 8/4/2026ରେ ଆମର ପାଡୁଆ ଥାନା ଆଇଆଇସି ଶ୍ରୀଯୁକ୍ତ ଅଶୋକ କୁମାର ବିଷୋୟୀ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଦୀପ୍ତିଗୁଡ଼ା ଡେନ୍ସ ଫରେଷ୍ଟ ଏରିଆରେ ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ ସେଠି ଷ୍ଟୋର ହେଇକି ଅଛି ଆଉ ଇମିଡ଼ିଏଟ୍ ଷ୍ଟେପ୍ ନେବେ, ନହେଲେ ସେ ତାକୁ ବାହାରକୁ ଚାଲାଣ ହେଇଯିବ। ତେଣୁ ଏଇ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ସେ ଡାଇରେକ୍ସନ୍ ଦେଲେ। ତାଙ୍କ ଡାଇରେକ୍ସନ୍ ହିସାବରେ ଆମର ଥାନାର sub inspector Surendra Kumar Sethi, Ramchandra SI Ramchandra Madkami, SI NS Nayak ଏବଂ ଅନ୍ୟମାନେ ସମସ୍ତେ ଇମିଡ଼ିଏଟଲି ସେଇ ଦୀପ୍ତିଗୁଡ଼ା ଜଙ୍ଗଲକୁ ଯାହା ସୋର୍ସ କହିଥିଲା ସେଇ ହିସାବରେ ସେଠି ଯାଇକି ପହଞ୍ଚିଲେ। ଦେଖିଲେ କୌଣସି ଲୋକ ନାହାନ୍ତି, କିନ୍ତୁ ସେଠି ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ ସେଠି ଷ୍ଟୋର ହେଇକି ରହିଛି। ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଆମର ପାରାଫେର୍ନେଲିଆ ଅଛି, ସେମାନେ ତାକୁ ମେଣ୍ଟେନ୍ କରିକି ଉକ୍ତ ଗଞ୍ଜେଇକି ଗଣିବାରୁ ସେଟା ପ୍ରାୟ 180 ବସ୍ତା ବାହାରିଲା ଏବଂ ତାହାକୁ ଓଜନ କରିବାରୁ ତାହା ପ୍ରାୟ ପାଖାପାଖି 2219 କେଜି, ତାମାନେ 2 ଟନ୍ 219 କେଜିର ହେଉଛି ଗଞ୍ଜେଇ ସେଠୁ ଜବତ ହେଲା। ଏବଂ ତାକୁ ଆଣି ସେମାନେ ଥାନାକୁ ଆସିଲେ ଏବଂ ଥାନାରେ ଗୋଟେ ସୁରେନ୍ଦ୍ର କୁମାର ସେଠୀ ରିପୋର୍ଟ ଦେବାରେ ଥାନାରେ ଆମର ଗୋଟେ NDPS act ଗୋଟେ କେସ୍ ହେଇଛି, ଯାହାର ନମ୍ବର ହେଉଛି ପାଡୁଆ ଥାନା କେସ୍ ନମ୍ବର 40, ଅଣ୍ଡର ସେକ୍ସନ୍ ହେଉଛି 20B 2IC NDPS Act। ଏବଂ ଏହି କେସ୍ରେ କେଉଁମାନେ ଗଞ୍ଜେଇ ସେଠି ଷ୍ଟୋର କରି ରଖିଥିଲେ ଏବଂ ବାହାରକୁ ଚାଲାଣ କରାଯାଉଥିଲା ଏବଂ କୁଆଡ଼େ ଯାଉଥିଲା, ତା ବିଷୟରେ ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଆମର ଫଳାଫଳ ବାହାରିଲେ ଆମେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଯୋଉ ଜବତ ଗଞ୍ଜେଇ ଆନୁମାନିକ କେତେ ହେବ ଭାବୁଛନ୍ତି?
ସରି?
ଜବତ ଯୋଉ ଗଞ୍ଜେଇ କରାହେଇଛି, ଜବତ କରାହେଇଛି, ତାର ଆନୁମାନିକ ମୂଲ୍ୟ କେତେ?
ଆଚ୍ଛା, ଜବତ ଗଞ୍ଜେଇ ଟୋଟାଲ ହେଇଛି 2219 କେଜି, ଯୋଉଟା କହିଲି 2 ଟନ୍ 219 କେଜି ହେଇଛି। ଏହାର ତ ସେମିତି ସ୍ପେସିଫିକ୍ ଭ୍ୟାଲୁଏସନ୍ କିଛି ନାହିଁ, ବିଭିନ୍ନ ଜାଗାରେ ବିଭିନ୍ନ। ତେଣୁକରି ଏଇ ଯେଉଁଗୁଡ଼ା ବିକ୍ରି ହୁଏ, ଅନଏଥିକାଲ ୱେରେ ଯେଉଁ ବିକ୍ରି ହୁଏ, ଆମ ହିସାବରେ ଯାହା ଜାଣିବାରେ ତାର ହେଉଛି କରୋଡ଼ାଧିକ, ମାନେ ମୋର୍ ଦାନ୍ 1 କ୍ରୋର୍ସ ରୁପିସ୍ ଗଞ୍ଜେଇ।
ଗଞ୍ଜେଇ ତେଲର ଘଣାର ଠାବ ପରେ ମାଣ୍ଡିଆ ମୁଣ୍ଡି ଭଳିଆ ଆଜି ଯେଉଁଭଳିଆ 2 ଟନ୍ରୁ ଅଧିକା ପାଡ଼ୁଆ ପୋଲିସ ପାଇଁ ଗୋଟେ ସଫଳତା ଆସିଛି, କ'ଣ?
ହଁ, ନିଶ୍ଚିତ ଭାବରେ ପାଡୁଆ ପୁଲିସ ପାଇଁ ଏଇଟା ଗୋଟେ ସଫଳତା। ଆମେ ସବୁବେଳେ ପାଇଁ ଚେଷ୍ଟା କରୁଛୁ ଏ ଏରିଆରେ କେମିତି ଗଞ୍ଜେଇ ଚାଷ ହଉ କିମ୍ବା ଗଞ୍ଜେଇ ଚାଲାଣ ହଉ କିମ୍ବା ଆପଣ ଯେଉଁଟା କହିଲେ ହାସିସ୍ ଅଏଲ୍ କଥା କହିଲେ, ତାର ହେଉଛି କେମିତି ପ୍ରତିବନ୍ଧକ ଲାଗୁ, ସେଥିପାଇଁ ସବୁବେଳେ ଆମେ ଚେଷ୍ଟିତ ଅଛୁ। ଆମେ ଏଥିରେ ମଧ୍ୟ ସକ୍ସେସ୍ ମଧ୍ୟ ହେଉଛୁ।
ସାର୍, ଏତେ ଗଞ୍ଜେଇ ଆମର ସରକାରୀ ଜମି ଯେଉଁ ଜଙ୍ଗଲ ଯେଉଁ ଚାଷ, ଏକର ଏକର ଜମି ପୋଲିସ ଅବକାରୀ ଉଭୟ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ କାଟିଛି, ଫିର୍ ବି ଏତେ ଗଞ୍ଜେଇ ସାର୍ କେଉଁଠୁ ଆସୁଛି?
ନିଶ୍ଚୟ ଆପଣ ଜାଣିଛନ୍ତି ୟାର ଜିଓଗ୍ରାଫିକାଲ ଏରିଆ ହେଉଛି ଏପଟ ଏରିଆର ପାଡୁଆ ମାଛକୁଣ୍ଡ ଏପଟ ଏରିଆ ଆପଣ କ'ଣ ଜାଣିଛନ୍ତି, ଡେନ୍ସ ଫରେଷ୍ଟ ସରାଉଣ୍ଡେଡ଼ ବାଇ ହେଉଛି ବହୁତ ଗୁଡ଼ିଏ ଜାଗାରେ ୱାଟର ଜଲାପଟ ଇଏ ଅଛି। ତା ସହିତ ହେଉଛି ବର୍ଡରିଂ ଡିଷ୍ଟ୍ରିକ୍ଟ, ବର୍ଡରିଂ ଷ୍ଟେଟ୍ ବି ଅଛି। କେଉଁଠୁ ଆସୁଛି ସଠିକ୍ ଭାବରେ ଯଦି ଜଣା ନ ପଡ଼ିଲେ ବି ଆମେ ଯେତିକି ଜାଣୁଛୁ, ଆମ ଚେଷ୍ଟାରେ ଆମେ ସେଇଟା କରୁଛୁ ଏବଂ ଆମେ ବି ସକ୍ସେସ୍ ହେଉଛୁ। ଆଉ ଏବଂ ଏଇଭଳିଆ ଆମର ରେଡ୍ ହେଉଛି ଆଗକୁ ଜାରି ରହିବ।
ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ସବୁବେଳେ ପାଇଁ ଯେଉଁମାନେ ଚାଲାଣ କରୁଛନ୍ତି ତାଙ୍କ ଏଗେନଷ୍ଟରେ କରିବୁ।